ହ୍ୟାଲୋ, ହାଏ ଆଣ୍ଡ ନମସ୍କାର ସାଙ୍ଗମାନେ। ଚାଲନ୍ତୁ, ଆଜି କ'ଣ ରୋଷେଇ ହେଇଛି ଦେଖିବା। ଟିକେ ଆପଣ ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ ଦିଅନ୍ତୁ ଆଉ ଭିଡ଼ିଓକୁ ଆଉ ଟିକେ ଭଲ କରିବା ପାଇଁ ଉତ୍ସାହିତ କରନ୍ତୁ। ଟିକେ କମେଣ୍ଟ ଅପେକ୍ଷାରେ ଆପଣଙ୍କର ରହିଲି। ଚାଲନ୍ତୁ ଦେଖିବା। ଦେଖିବା ସାଙ୍ଗମାନେ, ଚୁଙ୍ଗୁ କ'ଣ କରୁଛି ବର୍ତ୍ତମାନ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଚୁଙ୍ଗୁ ନିଘୁମ ନିଦରେ ଶୋଇଯାଇଛି। ସେ ବର୍ତ୍ତମାନ ନିଦରେ ଅଛି, ବର୍ତ୍ତମାନ ଷ୍ଟାଇଲରେ ଶୋଇଛି। ଦେଖନ୍ତୁ, ଚୁଙ୍ଗୁ ବର୍ତ୍ତମାନ ଶୋଇପଡ଼ିଛି। ତ ସେ ଉଠିଲା ଭିତରେ ଆମର ଖାଇବା ସରିବା ଦରକାର, ନହେଲେ ସେ ଛିନଛତ୍ର ରାଗୁଛି। ସିଏ କହୁଛି ମୁଁ ବି ଭାତ ଖାଇବି, କିନ୍ତୁ ତା'ର ଭାତ ଖାଇବା ବୟସ ହେଇନି ତାକୁ, ଯେହେତୁ ବର୍ତ୍ତମାନ 8 ମନ୍ଥ ଚାଲିଛି। ଚାଲନ୍ତୁ ଖାଇବାକୁ ଯିବା। ସାଙ୍ଗମାନେ, ଆଜି ହେଇଛି ଭାତ, ଖଟା ମିଠା ଡାଲି, ଆମର ଯେଉଁ ଦେଶୀ ହରଡ଼, ସେଥିରେ ଗୁଡ଼ ଆଉ ଆମ୍ବୁଲ, ରସୁଣ ଇତ୍ୟାଦି ପଡ଼ି ହେଇଛି ଏଇଟା ଖଟା ମିଠା ଡାଲି। ଦେଖନ୍ତୁ, ଆଳୁ ଭରତା, ମାଛ ଭଜା। ଆଉ ଏଇଟା ହେଉଛି କଲରା ପିଠଉ। କଲରାଟା ଯେତେ ଖାଇବେ ଆପଣଙ୍କ ପାଇଁ ସେତେ ଭଲ, ଯେହେତୁ ପିତା, ସମସ୍ତେ ଏଇଟାକୁ ଖାଇପାରିବେ। ଆଉ ଦେଖନ୍ତୁ, ସନ୍ତୁଳା ହେଇଛି, ରସୁଣ ଫୁଟେଇକି ଭଲ ସନ୍ତୁଳାଟେ ହେଇଛି। ଚାଲନ୍ତୁ ଖାଇବା। ଆପଣଙ୍କୁ ମୋର ଏତିକି କହିବାର ଅଛି, ଆପଣ ଟିକେ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ମୋତେ ଜଣାଇବେ। ବାଏ ଫ୍ରେଣ୍ଡସ୍, ରହିଲି।